ଭଉଣୀର 2 ମାସର ମାଟି ତଳେ ପୋତା ହୋଇଥିବା କଙ୍କାଳ ଆଣି ବ୍ୟାଙ୍କ ସାମ୍ନାରେ ରଖିଲା ଭାଇ। ଏପରି ଏକ ଅଭାବନୀୟ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ମଲ୍ଲିପଶିଠାରେ। ସୂଚନା ଅନୁଯାୟୀ, ମଲ୍ଲିପଶି ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ନିକଟସ୍ଥ ଡିଆନାଳି ଗାଁର ଜିତୁ ମୁଣ୍ଡା ନିଜ ଭଉଣୀର ମୃତଦେହ ଖୋଳି ବ୍ୟାଙ୍କ ସମ୍ମୁଖରେ ପହଞ୍ଚିଥିଲେ। ଜିତୁ ମୁଣ୍ଡାଙ୍କ ଭଉଣୀ କାଲା ମୁଣ୍ଡାଙ୍କ ନାଁରେ ଥିବା ବଳଦ ବିକା 19,300 ଟଙ୍କାର ଜମାରାଶି ପାଇବା ପାଇଁ ସେ ଏପରି ଚରମ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଜିତୁ ମୁଣ୍ଡା ଭଉଣୀ ମରିବା ପରେ ବ୍ୟାଙ୍କ ଦୌଡ଼ି ଥକିଥିଲେ। ବ୍ୟାଙ୍କ କର୍ମଚାରୀ ମଳିମୁଣ୍ଡିଆ ଭାବି କିଛି ନ ବୁଝାଇ ଇଂରାଜୀରେ କିଛି କହିଥିଲେ, ତୁମକୁ ଟଙ୍କା ଦେଇ ହେବ ନାହିଁ। ଶେଷରେ 2 ଦିନ ପୂର୍ବରୁ ମୃତ ଭଉଣୀଙ୍କ ଜମା ଟଙ୍କା ଆଣିବାକୁ ପୁଣି ଜିତୁ ମୁଣ୍ଡା ବ୍ୟାଙ୍କ ଯାଇଥିଲେ। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ଟଙ୍କା ଦେବା ପାଇଁ ମନା କରିବା ସହିତ କିଛି ତାଙ୍କୁ ଗାଳିଗୁଲଜ କରି ଦେଇଥିଲେ। କହିଥିଲେ, ତୁମ ଭଉଣୀ ମରିଛି ବଞ୍ଚିଛି କ'ଣ ପ୍ରମାଣ ଅଛି? ତୁମେ ଭଉଣୀକୁ ଡାକ। କିନ୍ତୁ ଜିତୁ କହିଥିଲେ, ମୋ ଭଉଣୀ ମରିଯାଇଛି। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ, ଆମେ ଜାଣିନାହୁଁ, ମଶାଣିରୁ ଆଣିବ କି କେଉଁଠୁ ତାକୁ ଆଣିବ, ତାଙ୍କୁ ଦେଖିଲେ ଆମେ ଟଙ୍କା ଦେବୁ ବୋଲି ପ୍ରକାଶ କରିଥିଲେ। ଏଥିରେ ବିରକ୍ତ ହୋଇ ପରେ ଜିତୁ ମୁଣ୍ଡା ମଶାଣିରୁ ଭଉଣୀର ମୃତଦେହକୁ ଖୋଳି ବ୍ୟାଙ୍କ ଆଗରେ ରଖି ଟଙ୍କା ମାଗିଥିଲେ। ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେବା ପରେ ମୃତଦେହକୁ ନେଇ ପୁନର୍ବାର ପୋତି ଦିଆଯାଇଥିଲା। ଏ ବିଷୟରେ ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ, ଆମେ ତାଙ୍କ ଖାତାରେ ଯେହେତୁ ଉତ୍ତରାଧିକାରୀଙ୍କ ନାମ ନାହିଁ, ତେଣୁ ଲିଗାଲ ହେୟାର ସହିତ ମୃତ ପ୍ରମାଣପତ୍ର ଆଣିବା ପାଇଁ କହିଥିଲୁ। ସେ ମାଟି ତଳୁ ତାଙ୍କ ମୃତଦେହକୁ ଆଣି ଆସିଲେ। ଅନ୍ୟପଟେ ଘରେ ଘରେ ବୁଲି ବ୍ୟାଙ୍କ କର୍ମଚାରୀ ଜନଧନ ଯୋଜନାରେ ଖାତା ଖୋଲିଦେଲେ, ହେଲେ ଅପଡେଟ୍ କରିବା ପାଇଁ କିମ୍ବା ଉତ୍ତରାଧିକାରୀ ନାମ ଲେଖିଲେ ନାହିଁ। ଯଦି ବି ଲେଖିଲେ ମନ ଇଚ୍ଛା ନାଁ ଲେଖିଦେଲେ, ବୟସ ଦେଇଦେଲେ, ଯାହା ଉତ୍ତରାଧିକାରୀଙ୍କ ନାମ ସହିତ ବୟସ ମିଶିଲା ନାହିଁ। ଯାହାଫଳରେ ଏପରି ଘଟଣା ପ୍ରଶାସନିକ ଏବଂ ବ୍ୟାଙ୍କିଂ ପ୍ରକ୍ରିୟାରେ ଥିବା ଜଟିଳତା ଯୋଗୁଁ ସାଧାରଣ ଲୋକେ ଏଭଳି ହଇରାଣ ହେଉଛନ୍ତି, ତାହାର ଏକ ଏହି ଘଟଣା ବଡ଼ ଉଦାହରଣ ସାଜିଛି। ଜିତୁ ମୁଣ୍ଡାଙ୍କ ପରି ଆଉ କେତେ ଜିତୁ ମୁଣ୍ଡା ନିଜ ସଞ୍ଚୟ ଜମା ଟଙ୍କା ପାଇପାରୁନାହାନ୍ତି, ଆଇନର ଚକ୍ରବ୍ୟୁହରେ ଛନ୍ଦି ହେଉଛନ୍ତି, ଆଉ 6 ଟଙ୍କା ଘୋଡ଼ାକୁ 9 ଟଙ୍କା ଥାନାରେ ଆଣୁଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣାରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଟିଭି।
କ'ଣ ହେଇଛି?
କ'ଣ କାରଣ, ବ୍ୟାଙ୍କକୁ ଯାଇଥିଲି ଆଗ କାଲି ଆଗରେ ସାଇକେଲରେ ଯାଇଥିନୁ, ଯାହାର ଖରା ହେଉଛି ନେଇକିନା ଯିବି ବୋଲି କହିଲେ, ନେଇ ଯା, ନେଇ ଆଣିବୁ, ନହେଲେ ପଇସା ଆମେ ଦେଖିମୁ ସତ କି ମିଛ କି ତୋ ଭଉଣୀ ମରିଛି କି ନାଇଁ ମରି। ସେ କହିଲା, ନେଇକି ଗଲି ବୋଇକି ଏକଲା।
କୋଉଠୁ ନେଲ?
ଏଇଠୁ ଏଇ ବ୍ୟାଙ୍କକୁ, ମଲ୍ଲିପୋଷ ବ୍ୟାଙ୍କକୁ।
ମଶାଣିରୁ ଖୋଳିକି ନେଲ?
ହଁ ଆଜ୍ଞା, ଅଳ୍ପ ଢୋରା ହେଇଥିଲା, ଆଉ କେତେ।
ବ୍ୟାଙ୍କ ମ୍ୟାନେଜର କହିଲେ କି ଯେ ଖୋଳିକି ଆଣ ବୋଲି?
କହିଲେ ଯା, ମୁଁ ଆମେ ଦେଖିନାହିଁ, ମରା ଲୋକ ବି ନେଇକି ପଳେଇ ଆସିବୁ ଯା।
କହିଲେ?
ସେମିତି ଆଜ୍ଞା, ହଁ ଆଜ୍ଞା କହିଲେ।
କେତେ ଟଙ୍କା ଥିଲା ବ୍ୟାଙ୍କରେ?
20,000 ଆଜ୍ଞା। ହରିଆ ବିକିକିନା ଡିପୋଜିଟ୍ କରି ଦେଇଥିନୁ।
ଯେ ଆଗରୁ କେତେଥର ଯାଇଥିଲା? ବ୍ୟାଙ୍କ ମ୍ୟାନେଜର କ'ଣ କହିଲ ତମେ?
ମ୍ୟାନେଜର କହିଲା, ପଇସା ତାକୁ ଧରିକି ନେଇ ଆଣ, ନହେଲେ ବୋଇକି ନେଇ ଆଣ, ତାପରେ ପଇସା ଦେବି, ନହେଲେ ନାହିଁ ଆଜ୍ଞା, ସେମିତି କହିଲା ଆଜ୍ଞା।